ପଢିବା ଆଜି କଣ ଚାପ୍ଟର ରହିଲା ଟିସୁ ତନ୍ତ୍ର ବା ଇଂରାଜୀରେ ଯୋଉଟାକୁ ଟିସୁ ସିଷ୍ଟମ କୁହାଯାଉଛି ହେଲା। ଆମେ ବିଟ୍ ବାଇ ବିଟ୍ ଯୋଉଟା ଲାଇନ ଅଛି ସେଇଟାକୁ ବୁଝିବା ହେଲା, ଯାହା ଫଳରେ ତମର ଯେକୌଣସି ସର୍ଟ କ୍ୱେଶ୍ଚିନ୍ ଆସିଲେ ତମେ ଆରାମରେ କରିପାରିବ, ବୁଝିପାରିଲ? ବା ପାଠକୁ ବି ବୁଝିପାରିବ, ଯୋଉଟାକୁ ଆଗକୁ ତମ ପାଇଁ ହେଲ୍ପଫୁଲ ହେବ। ଦେଖ କଣ କହିଛି, ଜୀବ ଜଗତରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ମାନଙ୍କ ଶରୀରରେ ଏକ କିମ୍ବା ଏକାଧିକ କୋଷକୁ ନେଇ ଗଠିତ। ଆଚ୍ଛା, ଆମେ ଏଠି ଜାଣିଛୁ ଯେ ଜୀବ ଜଗତରେ ଯେତେ ବି ପ୍ରାଣୀ ଅଛନ୍ତି ବା ଯେତେ ବି ଉଦ୍ଭିଦ ଅଛନ୍ତି ପିଲାମାନେ, ସେମାନଙ୍କର ଶରୀର ଗୋଟିଏ କିମ୍ବା ଗୋଟିଏରୁ ଅଧିକ କୋଷରେ ଗଠିତ ବୋଲି ଆମେ ଜାଣିଛେ। ଜାଣିଛେ ନା ନାହିଁ? ଯେଉଁ ଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଠିତ ସେମାନଙ୍କୁ ଏକକୋଷୀ ଜୀବ ଏବଂ ଯେଉଁମାନଙ୍କ ଶରୀର ଗୋଟିଏରୁ ଅଧିକ କୋଷରେ ଗଠିତ ସେମାନଙ୍କୁ ବହୁକୋଷୀ ଜୀବ ବୋଲି ବି ଆମେ ଜାଣିଛେ। ଜାଣିଛେ ନା ନାହିଁ? ତ ପିଲାମାନେ, ସେମାନଙ୍କ ମଧ୍ୟରେ ଉଭୟ ଏକକୋଷୀ ଓ ବହୁକୋଷୀ ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ଅନ୍ତର୍ଭୁକ୍ତ। ତ ଏଇ ଯୋଉ ଜୀବ ଅଛନ୍ତି ହେଲା, ଏମାନେ କିଛି ଏକକୋଷୀ ଅଛନ୍ତି, ବହୁକୋଷୀ ପ୍ରାଣୀ ବି ଅଛନ୍ତି। ସେଠାରେ ତମର ଉଦ୍ଭିଦ ବି ରହିଲେ, ଅଣୁଜୀବ ବି ରହିଛନ୍ତି। ବୁଝିହେଲା? ଦେଖ, ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହେଉଥିବା ବେଳେ ବହୁକୋଷୀ ଜୀବମାନଙ୍କର ଭିନ୍ନ ଭିନ୍ନ କୋଷରେ ଗଠିତ ଆମର ଭିନ୍ନ ଭିନ୍ନ କୋଠରେ ଗଠିତ ଭିନ୍ନ ବିଭିନ୍ନ ଅଙ୍ଗ ଅଲଗା ଭାବରେ ସେପରି କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଆମର କଣ ରହିଲା ଦେଖ, ଆମ ପାଖରେ କିଛି ଯଦି ଅପସନ ନଥିବ ହେଲା, ଗୋଟିଏ ହିଁ କୋଷ ଅଛି ଯୋଉ ଜୀବ ପାଖରେ, ଓବିୟସଲି ତାର ସମସ୍ତ କାର୍ଯ୍ୟ, ବୁଝିହେଲା ନା, ତାର ସବୁ ପ୍ରକ୍ରିୟା ସେ ଗୋଟିଏ କୋଷ ଦ୍ଵାରା ହିଁ ହବ, ତେବେ ଯେ ସେ ଜୀବିତ ରହିପାରିବ। ହଁ ନା ନାଇଁ ପିଲାମାନେ? କିନ୍ତୁ ବହୁକୋଷୀ ଜୀବମାନଙ୍କ ଠାରେ ଏକକୋଷୀ ଜୀବମାନଙ୍କ ଠାରୁ ଅଲଗା ପିଲାମାନେ, କାହିଁକି ନା ଆମର ଯୋଉ ବହୁକୋଷୀ ଜୀବ ମାନଙ୍କରେ ବିଭିନ୍ନ କୋଷକୁ ନେଇ ପିଲାମାନେ ଭିନ୍ନ ଭିନ୍ନ କୋଷରେ ଗଠିତ ବିଭିନ୍ନ ଅଙ୍ଗ ଆମର କଣ କଲେ ଅଲଗା ଭାବରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯେମିତି ଏଠାରେ ଉଦାହରଣ ସ୍ୱରୂପ ଦେଖିବା ପିଲାମାନେ, ଏକକୋଷୀ ହଉଛି ଏମୋଇବା। ଏମୋଇବା କଣ ଆମର ଗୋଟେ ଏକକୋଷୀ ଜୀବ। ତାର ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ, ପ୍ରଜନନ ଇତ୍ୟାଦି ସମସ୍ତ କାର୍ଯ୍ୟ ସେହି ଏକମାତ୍ର କୋଷ ଦ୍ଵାରା ହିଁ ସମ୍ପାଦିତ ହୋଇଥାଏ। ହଁ ନା ନାଇଁ ପିଲାମାନେ? କିନ୍ତୁ ଆମର ଯୋଉ ବହୁକୋଷୀୟ ଜୀବ, ଯେମିତି ପିଲାମାନେ ମନୁଷ୍ୟ ଓ ଉଦ୍ଭିଦ ମାନଙ୍କର ଉପରୋକ୍ତ ସମସ୍ତ କାର୍ଯ୍ୟ ଗୁଡିକ ସମ୍ପାଦନା କରିବା ସକାଶେ ଆମର କଣ ଅଛି, ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ରହିଥାଏ ନା ନାଇଁ? ଆମର ଚଳନ ପାଇଁ ଗୋଡ ଅଛି, ଶ୍ୱସନ ପାଇଁ ଆମର ଯୋଉ ନାକପୁଡ଼ା ରହିଲା ବା ତମର ଶ୍ୱସନ ପାଇଁ ଆହୁରି ରେସ୍ପିରେଟୋରୀ ଆମର ଯୋଉ ଅର୍ଗାନ ଗୁଡିକ ଆମ ଶରୀର ଭିତରେ ଅଛି, ହଁ ନା ନାଇଁ? ପ୍ରଜନନ ଅଙ୍ଗ ଅଛି, ଅଛି ନା ନାଇଁ? କିନ୍ତୁ ଆମର ଯୋଉଟା ରହିଲା ଯୋଉ ଏମୋଇବା ବା ଏକକୋଷୀ ଜୀବ, ସେମାନଙ୍କର ଏସବୁ କାର୍ଯ୍ୟ ଗୋଟିଏ କୋଷ ଦ୍ଵାରା ହିଁ ସମ୍ପାଦିତ ହୋଇଥାଏ। ବୁଝିହେଲା? ଆଚ୍ଛା ପିଲାମାନେ, ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡିକ ବିଭିନ୍ନ ପ୍ରକାର ଟିସୁ ଦ୍ଵାରା ଗଠିତ। ବୁଝିହେଲା? ଏଇ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଗୁଡିକ ପିଲାମାନେ କଣ ବିଭିନ୍ନ ଦ୍ଵାରା ଟିସୁ ଦ୍ଵାରା ଗଠିତ। ଆଚ୍ଛା, ଟିସୁ କଣ? ଟିସୁ ସଂସ୍ଥାନ ଆମେ ବୁଝିବା ହେଲା। ଦେଖ, ଆଚ୍ଛା ଏତିକି ବୁଝିଲ ନା? ଯେତିକି ବି ଏବେ ପଢିଲେ ସେତିକି ବୁଝିଲ? କିଛି ଡାଉଟ ଅଛି ସେ ଭିତରେ? ଦେଖ, କୋଷମାନଙ୍କର ସମାହାରକୁ ସ୍ଥୂଳତ ଟିସୁ କୁହାଯାଏ। ଯେତେବେଳେ ଏଇଟା ଗୋଟେ ପ୍ରକାର କୋଷ ରହିଲା ହେଲା, ଆଉ ଗୋଟେ କୋଷ ଆସିକି ମାନେ ସେ ସମାନ ପ୍ରକାର କୋଷ ମିଶିକି ଯଦି ଗୋଟେ ଜାଗାରେ ଅଛନ୍ତି ହେଲା, ଯୋଉଟା କୋଷ ମାନଙ୍କର ସମାହାର ମିଶିକି ଆସିକି ରହିଲେ, ଏମାନଙ୍କୁ ଆମର କଣ କୁହାଯିବ ପିଲାମାନେ? ସ୍ଥୂଳତ ଟିସୁ କୁହାଯାଏ, ସ୍ଥୂଳତ ଟିସୁ ବୋଲି କୁହାଯାଏ। ବୁଝିହେଲା? ତ ଦେଖ, ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଯୋଉ ବୈଜ୍ଞାନିକ ଫାହା ଥିଲେ ତାଙ୍କ ମତରେ କଣ ପିଲାମାନେ, ସମଜାତୀୟ କୋଷ, ଆମର ସମାନ ପ୍ରକାର କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା ଯୋଉ କୋଷମାନଙ୍କର ସମାହାରକୁ ଆମର କଣ କୁହାଯାଏ ପିଲାମାନେ? ଟିସୁ କୁହାଯାଏ। ମାନେ ଯୋଉ କୋଷ ଗୁଡିକ ଆମର କଣ ସମଜାତୀୟ କୋଷ, ସମାନ କୋଷ ଥିବେ ଏବଂ ସେମାନେ ସମାନ କାର୍ଯ୍ୟ ଯଦି କରୁଥିବେ, ସେମାନଙ୍କର ଯୋଉ ସମାହାରକୁ ଆମେ କଣ କହିବା? ଟିସୁ ବୋଲି କହିବା। ଏଇଟା କାହା ମତରେ? ବୈଜ୍ଞାନିକ ଫାହାଙ୍କ ମତରେ। ବୁଝିହେଲା? ତେଣୁ ସମଜାତ ଓ ସମଗଠନ ବିଶିଷ୍ଟ, ତେଣୁ ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଆମର କଣ କୁହାଯାଏ ପିଲାମାନେ? ଅଙ୍ଗ କୁହାଯାଏ। ତାହାକୁ କଣ କୁହାଯାଏ? ବୁଝିପାରିଲ? ବୁଝିପାରିଲ ନାହିଁ? ପ୍ରଥମେ ଆମେ ଜାଣିଲେ ଯେ କୋଷ ମିଶିକି ତମର କଣ ଗଠିତ କଲେ ପିଲାମାନେ?
କୋଷ ମିଶିକି ହେଲା ଆମର ଟିସୁ। ବୁଝିହେଲା? କୋଷ ମିଶିକି ହେଇଗଲା ଆମର କଣ? ଟିସୁ। ବୁଝିହେଲା? ଏଇଟା କୋଷ ଥିଲା, କୋଷ ମାନେ ଅନେକ ଗୁଡ଼ିଏ ସମାନ କୋଷ ମିଶିଲେ ହେଲା, କୋଷ ଅନେକ ଗୁଡ଼ିଏ ସମାନ ସମଜାତୀୟ କୋଷ ମିଶିକି ଟିସୁ ହେଲା। ଏଇ ଟିସୁ ଗୁଡିକ ଅନେକ ଗୁଡ଼ିଏ ଟିସୁ ମିଶିକି ତମର କଣ କଲେ ପିଲାମାନେ? ଅନେକ ଗୁଡ଼ିଏ ଟିସୁ ଅଙ୍ଗ ସୃଷ୍ଟି କଲେ। ବୁଝିହେଲା? ଟିସୁ ତାପରେ ଏଇଟା କଣ ହେଇଗଲା? ଅଙ୍ଗ। ବୁଝିହେଲା? ବୁଝିପାରିଲ ନାଇଁ? ଯେମିତି ପିଲାମାନେ ଉଦାହରଣ ସ୍ୱରୂପ ହୃତ୍ପିଣ୍ଡ, ଯକୃତ, ପାକସ୍ଥଳୀ ଇତ୍ୟାଦି, ଏମାନେ ସମସ୍ତେ କଣ ଗୋଟିଏ ଗୋଟିଏ ଆମ ଶରୀରର ଅଙ୍ଗ, ହଁ ନା ନାଇଁ? ସେହିପରି ପିଲାମାନେ ପତ୍ର, କାଣ୍ଡ, ଚେର ଇତ୍ୟାଦି ଉଦ୍ଭିଦର ଶରୀରର ବିଭିନ୍ନ ଅଙ୍ଗ। ସେମିତି ପତ୍ର, କାଣ୍ଡ, ଚେର ଏମାନେ ବି ଆମର କଣ ପିଲାମାନେ? ଉଦ୍ଭିଦର ଗୋଟିଏ ଗୋଟିଏ ଅଙ୍ଗ। ବୁଝିହେଲା? ଶରୀରର ବିଭିନ୍ନ ଅଙ୍ଗ। ତ କେତେକ ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ ଗଠନ କରିଥାନ୍ତି। ଏବେ ଆଉ ଗୋଟେ କଥା ଆସିଲା, ଦେଖ, ପ୍ରଥମେ ଆମେ ଜାଣିଲେ କିଛି କୋଷ ମିଶିକି, ସମଜାତୀୟ କୋଷ ମିଶିକି ଟିସୁ ତିଆରି ହୁଏ। ସମଜାତୀୟ ଏବଂ ସମକାର୍ଯ୍ୟ କରୁଥିବା ତମର ଟିସୁ ମିଶିକି ଅଙ୍ଗ ତିଆରି ହୁଏ। ତାପରେ ଆସିଲା ପିଲାମାନେ, ଏଇ ଯୋଉ କେତେକ ଅଙ୍ଗ ମିଶିକି ଆମର କଣ କରିଥାନ୍ତି? ଅଙ୍ଗ ସଂସ୍ଥାନ ଗଠନ କରିଥାନ୍ତି, ଯୋଉଟାକୁ ଇଂରାଜୀରେ ଆମେ କଣ କହୁଛୁ? ଅର୍ଗାନ ସିଷ୍ଟମ। ବୁଝିହେଲା? ତ ଦେଖ, ଏହି ଅଙ୍ଗ ସଂସ୍ଥାନ ସାଧାରଣତଃ ପ୍ରାଣୀମାନଙ୍କ ଶରୀରରେ ପରିଲକ୍ଷିତ ହୋଇଥାଏ। ଏହି ଅଙ୍ଗ ସଂସ୍ଥାନ କଣ ପିଲାମାନେ? ସାଧାରଣତଃ ପ୍ରାଣୀମାନଙ୍କର ଶରୀରରେ ପରିଲକ୍ଷିତ ହଉଛି, ହଁ ନା ନାଇଁ? ଯେମିତି ପିଲାମାନେ ରକ୍ତ ସଞ୍ଚାଳନ ସଂସ୍ଥା, ବୁଝିହେଲା, ଯୋଉଟାକୁ ଇଂରାଜୀରେ କୁହାଯାଉଛି ସାର୍କୁଲେଟରୀ ସିଷ୍ଟମ। ସେମିତି ପରିପାକ ସଂସ୍ଥା, ଯୋଉଟାକୁ କୁହାଯାଏ ଡାଇଜେଷ୍ଟିଭ ସିଷ୍ଟମ। ତାପରେ ରହିଲା ରେଚନ, ଶ୍ଵସନ ଇତ୍ୟାଦି। ଏ ସମସ୍ତେ ଆମର କଣ ଗୋଟିଏ ଗୋଟିଏ ଆମର ଅର୍ଗାନ ସିଷ୍ଟମ ବା ତମର ଅଙ୍ଗ ସଂସ୍ଥାନ ବୋଲି କହିପାରିବା। ବୁଝିଲେ? ରକ୍ତ ସଞ୍ଚାଳନ ଗୋଟିଏ ଅଙ୍ଗ ଦ୍ଵାରା କେତେବେଳେ ବି ସମ୍ପାଦିତ ହେଇପାରିବ ନାହିଁ। ସେଥିରେ ବିଭିନ୍ନ ଅଙ୍ଗ ମିଶିକି ସେଇ କାର୍ଯ୍ୟଟିକୁ କରୁଛନ୍ତି, ରକ୍ତ ସଞ୍ଚାଳନ କରୁଛନ୍ତି ନା ନାଇଁ? ତେଣୁକରି ସେଇଟାକୁ ଆମେ କଣ କହିବା? ସେଇ ଯୋଉ ଅଙ୍ଗ ମାନେ ଏଠାରେ ଭାଗ ନେଲେ ସେମାନଙ୍କୁ ଆମେ କଣ କହିବା? ସେ ଅଙ୍ଗ ସଂସ୍ଥାନର ଗୋଟିଏ ଗୋଟିଏ ଅଙ୍ଗ ବୋଲିକି ଆମେ କହିପାରିବା। ବୁଝିହେଲା? ତ ଅଙ୍ଗ ସଂସ୍ଥାନ ଗୁଡିକର ସମାହାରରେ ଜୀବ ଶରୀର ଗଠନ ସମ୍ଭବ ହୋଇଥାଏ। ଯେତେବେଳେ ଅଙ୍ଗ ସଂସ୍ଥାନ ଗୁଡିକ ସମାହାର, ଏବେ ଦେଖ, ଆମେ ଏଠାରେ ଭଲ ଭାବରେ ବୁଝ, କୋଷରୁ ଟିସୁ ହେଲା, କୋଷରୁ ଆମର କଣ ହେଲା? ଟିସୁ ହେଲା, ଟିସୁରୁ ଅଙ୍ଗ ହେଲା, ଟିସୁରୁ ଅଙ୍ଗ ହେଲା। ବୁଝି ହେଲା? ଟିସୁରୁ କଣ ହେଲା? ଅଙ୍ଗ ହେଲା। ଅଙ୍ଗରୁ ପିଲାମାନେ ଅଙ୍ଗ ସଂସ୍ଥାନ ହେଲା। ଅଙ୍ଗରୁ କଣ ହେଲା? ଅଙ୍ଗ ସଂସ୍ଥାନ ହେଲା। ହଁ, ଅଙ୍ଗ ସଂସ୍ଥାନରୁ ଆମର କଣ ଜୀବର ଶରୀର ଗଠନ। ବୁଝିପାରିଲ? ତ ପ୍ରଥମେ ଏଠାରେ ଲେଖିପାରିବ ଗୋଟେ ସର୍ଟରେ, ତମେ ଏମିତି ଲେଖିଲେ ଆରାମସେ ବୁଝିପାରିବ। ସମଜାତୀୟ କୋଷ ହେଲା, କୋଷର ସମାହାରରୁ ହେଲା ତମର କଣ? ଟିସୁ। ବୁଝିହେଲା? ତାପରେ ସମଜାତୀୟ ଟିସୁର ସମାହାରରୁ ପିଲାମାନେ ହେଲା କଣ ହେଲା ନା ତମର ଅଙ୍ଗ ହେଲା। ତାପରେ ଅଙ୍ଗର ସମାହାରରୁ ହେଲା ତମର କଣ? ଅଙ୍ଗ ସଂସ୍ଥାନ। ଅଙ୍ଗ ସଂସ୍ଥାନ, ବୁଝିପାରିଲ? ଏବଂ ଅଙ୍ଗ ସଂସ୍ଥାନର ସମାହାରରୁ ହେଲା ତମର କଣ? ଶରୀର। ବୁଝିହେଲା? ଜୀବର ଶରୀର। ବୁଝିପାରିଲ ନା ନାଇଁ? ଏତିକି କ୍ଲିୟର? Is that clear ପିଲାମାନେ? କିନ୍ତୁ ଆମେ ଏଠାରେ କେବଳ ଟିସୁ ବିଷୟରେ ଆଲୋଚନା କରିବା। ତ ଏଠାରେ ଦେଖ, ଆମେ ଯୋଉ ଅଙ୍ଗ ରହିଲା, ଅଙ୍ଗ ସଂସ୍ଥାନ ରହିଲା, ଏସବୁ ବିଷୟରେ ଆମେ ଏଠାରେ କିଛି ଡିସ୍କସନ କରିବା ନାହିଁ। କେବଳ ଖାଲି ବେସିକ ଏତିକି ଆମେ ଜାଣିନେଲେ ବା କିଛି ଯୋଉ ସର୍ଟ କ୍ୱେଶ୍ଚିନ୍ ଆସେ ତମେ ଆରାମରେ କରିପାରିବ ଏବେ ଏ ଭିତରୁ। ତ ଏବେ ଆମେ ଖାଲି ଏହି ଚାପ୍ଟରରେ କଣ କରିବା? କେବଳ ଟିସୁ ବିଷୟରେ ଆଲୋଚନା କରିବା। ବୁଝିପାରିଲ ପିଲାମାନେ? ତ ଦେଖ, ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଉଦ୍ଭିଦ ଟିସୁ, ଆଉ ଗୋଟେ ହେଲା ପ୍ରାଣୀ ଟିସୁ। ବୁଝିହେଲା? ବୁଝିପାରିଲ ପିଲାମାନେ? ତ ପ୍ରାଣୀମାନଙ୍କର କୋଷରେ କୋଷ ଭିତ୍ତି ନଥିବାରୁ ସେମାନଙ୍କ ଟିସୁର ଗଠନ ଓ କାର୍ଯ୍ୟ ପ୍ରଣାଳୀ ଉଦ୍ଭିଦ ଟିସୁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଦେଖ, ଆମର କଣ ଆମେ ଜାଣିଛେ, କୋଷ ଚାପ୍ଟର ଯେତେବେଳେ ପଢିଥିବ ତମେ ମାନେ କ୍ଲାସ 8 ରେ ବି ହେଲା, ସେଠାରେ ତମେ ଜାଣିଥିଲ ଯେ ଆମର ପ୍ରାଣୀ ମାନଙ୍କର କୋଷରେ ପିଲାମାନେ କୋଷ ଭିତ୍ତି ନଥାଏ। ଥାଏ କି? କୋଷ ଭିତ୍ତି ନଥାଏ। ବୁଝିହେଲା? ଯାହା ଫଳରେ ପିଲାମାନେ ସେ ଯୋଉ ସେମାନଙ୍କ ଟିସୁର ଗଠନ ଓ କାର୍ଯ୍ୟ ପ୍ରଣାଳୀ ଉଦ୍ଭିଦ ଟିସୁ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ। ବୁଝିପାରିଲ? ଏତିକି ବୁଝିଲ? ଏବେ ଦେଖିବା ଆମେ ଉଦ୍ଭିଦ ଟିସୁ। ଦେଖ, ଉଦ୍ଭିଦ ଶରୀରରେ ବିଭିନ୍ନ ପ୍ରକାର କୋଷର ଏକ ସମାହାର। ଉଦ୍ଭିଦ ଶରୀର ଆମେ ଜାଣିଛୁ ବିଭିନ୍ନ ପ୍ରକାର କୋଷର ସମାହାର। ବୁଝିପାରିଲ ନା ନାଇଁ? ଯେମିତି ଏକକୋଷୀ ଯଥା କଲେରା, କ୍ଲୋରେଲା ହେଲା, କ୍ଲୋରେଲା ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗୋଟିଏ କୋଷରେ ଗଠିତ। ଏମିତି କିଛି ଉଦ୍ଭିଦ ବି ଅଛନ୍ତି ଯୋଉମାନେ କି ଗୋଟିଏ କୋଷରେ ଗଠିତ। ଆମେ ଜାଣିଲେ ଦୁଇଟି ଉଦାହରଣ। ଦେଖ, ସର୍ଟ କ୍ୱେଶ୍ଚିନ୍ ବହୁତ ଏମିତିକା ସର୍ଟ କ୍ୱେଶ୍ଚିନ୍ ଆସିବ ତମକୁ, ତମର FA3 ହେଇଗଲା, SRB ହେଲା। କ୍ଲୋରେଲା କ୍ଲୋରେଲା ଗୋଟିଏ ଏକକୋଷୀ ଉଦ୍ଭିଦ, ମନେ ରଖ। ଆଉ ଗୋଟେ ଉଦାହରଣ ମନେ ରଖ କଣ, ଅନେକ ଶୈବାଳ ଜାତୀୟ ଉଦ୍ଭିଦ ବି ଅଛନ୍ତି, କିନ୍ତୁ କ୍ଲୋରେଲା ଗୋଟେ ନାଁ ଅଛି। ଏଥିରୁ ଏମିତିରୁ ହିଁ ତମର ସର୍ଟ କ୍ୱେଶ୍ଚିନ୍ ଆସେ ପିଲାମାନେ, ବୁଝିହେଲା? ତ ଏହି ଏକକ କୋଷଟି ଜୀବର ଜୀବନ ଧାରଣା ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ କରିଥାଏ। ଯୋଉଠାରେ ପିଲାମାନେ ଗୋଟିଏ କୋଷ ରହିଲା ବା ଗୋଟିଏ କୋଷରେ ଯୋଉଟା ଗଠିତ ହେଲା ନା, ସେ କଣ କରେ, ଜୀବର ଜୀବନ ଧାରଣା ପାଇଁ ଯେକୌଣସି କାର୍ଯ୍ୟ ବି କରିବାକୁ ପଡିଥାଏ, ସେ ସବୁ କାର୍ଯ୍ୟ ସେ କରିଥାଏ। ଆଚ୍ଛା, ଗୋଟେ ଜୀବ ବଞ୍ଚିବା ପାଇଁ କଣ ସେ ଖାଦ୍ୟ ଗ୍ରହଣ କରିବ, ଖାଦ୍ୟର ହଜମ ପ୍ରକ୍ରିୟା ହେବ, ତା ସହିତ ତମ ନିଶ୍ୱାସ ପ୍ରଶ୍ୱାସ ନବ, ବୁଝିହେଲା? ଆଚ୍ଛା ପିଲାମାନେ କହିପାରିବ ଆମେ ନିଶ୍ୱାସ ପ୍ରଶ୍ୱାସ କାହିଁକି ନେଇଥାଉ? ଆକ୍ଚୁଆଲି ଆମ ଶରୀରର ନିଶ୍ୱାସ ପ୍ରଶ୍ୱାସର କାମ କଣ? ସେ ନିଶ୍ୱାସ ଯୋଉଟା ଆମେ ନଉଛୁ ଭିତରକୁ ଖାଲି ନେଇକି ଛାଡୁଛୁ କି, ତାର କାମ କଣ ରହିଛି କି ନାଇଁ? କଣ ତାର କାମ କଣ? ମତେ ନେକ୍ସଟ କ୍ଲାସରେ କହିବ ହେଲା, ନେକ୍ସଟ କ୍ଲାସରେ ପଚାରିକି ତମ ସାଙ୍ଗସାଥିଙ୍କ ସହିତ ଡିସ୍କସନ କରିକି ମତେ କହିବ, ନହେଲେ ମୁଁ କହିଦେବି ହେଲା। ଦେଖ, କିନ୍ତୁ ଉଚ୍ଚ ଶ୍ରେଣୀରେ ଉଦ୍ଭିଦ ମାନଙ୍କର ଶରୀର ଭିନ୍ନ ଭିନ୍ନ, କିନ୍ତୁ ଉଚ୍ଚ ଶ୍ରେଣୀର ଯୋଉ ପିଲାମାନେ ଉଦ୍ଭିଦ ମାନଙ୍କ ଶରୀର ଭିନ୍ନ ଭିନ୍ନ ଅଂଶ ବିଭିନ୍ନ ପ୍ରକାର କୋଷକୁ ନେଇ ଗଠିତ। ଦେଖ, ଏଇଟା ତ ଏକକୋଷୀ ଜୀବ କଥା ଗଲା। ବାକି ଯୋଉ ଉଦ୍ଭିଦ ଗୁଡିକ ରହିଲେ, ଯୋଉମାନଙ୍କର ଶରୀର ବା ଯୋଉମାନଙ୍କ ଶରୀର ଏକରୁ ଅଧିକ କୋଷରେ ଗଠିତ, ହଁ ନା ନାଇଁ, ସେଇ ଯୋଉ ଉଦ୍ଭିଦ ମାନଙ୍କର ପିଲାମାନେ ଭିନ୍ନ ଭିନ୍ନ ଅଂଶ ବିଭିନ୍ନ ପ୍ରକାର କୋଷକୁ ନେଇ ଆମର କଣ ହେଇଥାଏ, ଗଠିତ ହେଇଥାଏ। ବୁଝିପାରିଲ? ତ ତେଣୁ ସେ ସମସ୍ତ ଅଂଶ ଗୁଡିକର ଗଠନ ଓ କାର୍ଯ୍ୟନିର୍ବାହୀ ସାମର୍ଥ୍ୟ ମଧ୍ୟ ଭିନ୍ନ ଭିନ୍ନ। ତ ଯେହେତୁ ବିଭିନ୍ନ ପ୍ରକାର କୋଷକୁ ନେଇ ସେ ଉଦ୍ଭିଦର ବିଭିନ୍ନ ଅଙ୍ଗ ଗଠିତ ହେଲା, ସେଇ ଯୋଉ ଅଙ୍ଗ ଗୁଡିକର ବା ସେ ଅଂଶ ଗୁଡିକର କାର୍ଯ୍ୟନିର୍ବାହୀ ସାମର୍ଥ୍ୟ ମଧ୍ୟ ଭିନ୍ନ ଭିନ୍ନ। ଏବେ ଯେମିତି ଆମେ ହାତରେ କିଛି ଜିନିଷକୁ ଟେକିବା ପାଇଁ ୟୁଜ କରୁଛୁ ବା ଖାଇବା ପାଇଁ ୟୁଜ କରୁଛୁ, ହଁ ନା ନାଇଁ, ଆଖିରେ ଦେଖିବା ପାଇଁ ୟୁଜ କରୁଛୁ, ବୁଝିପାରିଲ ନା ନାଇଁ? ତ ଏମାନଙ୍କର ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ରହିଛି ବା କାର୍ଯ୍ୟକ୍ଷମତା ଭିନ୍ନ ଭିନ୍ନ ରହିଛି। ଏବେ ତମକୁ ନାକରେ କିଛି ଯଦି ଟେକିବାକୁ କହିବା ଆମେ, ନାକରେ ଟେକିବା ସମ୍ଭବ କି? ନାଇଁ। ଯଦି ଟେକିବା ପାରିବ ତାହେଲେ କିଛି ନା କିଛି ଏକ୍ସଟ୍ରା ଯୋଉ ଇକ୍ୱିପମେଣ୍ଟ ଆମକୁ ଲାଗିବ ନାକରେ ଟେକିବା ପାଇଁ। କିଛି ଯଦି ଚେପ୍ଟା ସାଇଜର ଯୋଉଟା ତମର କଣ କୁହ ତାକୁ, ସେଟା ଲଗେଇବ ହେଲା, ଲଗେଇକି ତମେ ଯଦି ଯୋଉଟା କ୍ଲିପ ଲଗେଇକି କିଛି ଟେକିବାକୁ ଚେଷ୍ଟା କରିବ, ତ ଇକ୍ୱିପମେଣ୍ଟ ଏକ୍ସଟ୍ରା ଲାଗୁଛି। କିନ୍ତୁ ହାତରେ ଆମକୁ ଉଠେଇବାକୁ କୌଣସି ଏକ୍ସଟ୍ରା ଇକ୍ୱିପମେଣ୍ଟ ଲାଗୁନି, ଆମେ ସିଧାସଳଖ କିଛି ବି ଉଠେଇ ପାରୁଛେ। ବୁଝିହେଲା? ତ ସେଇ ଯୋଉ ଆମର କୋଷର ଭିନ୍ନ ଭିନ୍ନ କୋଷର ଭିନ୍ନ ଭିନ୍ନ କାର୍ଯ୍ୟନିର୍ବାହ ସାମର୍ଥ୍ୟ ରହିଛି, ବୁଝିହେଲା? ସେ ଯୋଉ ଅଙ୍ଗ ଗୁଡିକର, ବୁଝିପାରିଲ ନା ନାଇଁ? ଦେଖ, ଉଚ୍ଚ ଶ୍ରେଣୀୟ ଉଦ୍ଭିଦ ମାନଙ୍କ ଠାରେ ବିଭିନ୍ନ ପ୍ରକାର ଟିସୁ ଦେଖାଯାଏ। ଆମର ଯୋଉ ଉଚ୍ଚ ଶ୍ରେଣୀୟ ଉଦ୍ଭିଦ ମାନେ ରହିଲେ ନା, ଯୋଉମାନଙ୍କ ଶରୀର ଗୋଟେ କୋଷରେ ଗଠିତ ନାହିଁ, ସେମାନଙ୍କର ଆମର କଣ ପିଲାମାନେ, ସେମାନଙ୍କ ଠାରେ ବିଭିନ୍ନ ପ୍ରକାର ଟିସୁ ଦେଖାଯାଏ। ବୁଝିହେଲା? ତ ସେଠାରେ ଦେଖ, ତାଙ୍କର ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ ସାଧାରଣତଃ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇପାରେ। ଆମର ଯେ ଉଚ୍ଚ ଶ୍ରେଣୀର ଉଦ୍ଭିଦ ମାନଙ୍କର ଟିସୁ ରହିଲେ ପିଲାମାନେ, ଏମାନଙ୍କର ସ୍ଥାନ, ଆକାର କେତେ, ସେଟା ଛୋଟ ନା ବଡ, କୋଉ ଜାଗାରେ ଅଛି, ତାର କାର୍ଯ୍ୟ କଣ, କିପରି ବିକାଶ କରୁଛି, ଏସବୁକୁ ଯଦି ଆମେ ଆଧାର କରିବା ପିଲାମାନେ, ଏମାନଙ୍କୁ ଆମେ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରିପାରିବା। ବୁଝିହେଲା? ଗୋଟେ ହେଲା ତମର ମେରିଷ୍ଟେମାଟିକ ଟିସୁ, ଆଉ ଗୋଟେ ହେଲା ସ୍ଥାୟୀ ଟିସୁ। ବୁଝିହେଲା? ପ୍ରଥମଟା କଣ? ମେରିଷ୍ଟେମାଟିକ ଟିସୁ ଏବଂ ସେକେଣ୍ଡଟା ହେଲା ସ୍ଥାୟୀ ଟିସୁ। ବୁଝିପାରିଲ? ଦେଖ, ମେରିଷ୍ଟେମାଟିକ ଟିସୁ। ମେରିଷ୍ଟେମାଟିକ ଟିସୁ କଣ? ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ଆମେ ପଢିଛେ ବା ଆଗରୁ ଯୋଉମାନେ ପଢିଛ ଜାଣିଥିବ ଯେ ଯୁଗ୍ମଜ କଣ? ପୁଅ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ମିଶିକି ତମର ଯୁଗ୍ମଜ ସୃଷ୍ଟି ହୁଏ ନା ନାଇଁ ପିଲାମାନେ? ତ ଏଇ ଯୋଉ ଉଦ୍ଭିଦର ଜୀବନ ଚକ୍ରରେ ପିଲାମାନେ ଯୁଗ୍ମଜର ବିଭାଜନ ଘଟି ଆମର କଣ ହୁଏ ପିଲାମାନେ? ଭ୍ରୂଣ ସୃଷ୍ଟି ହୁଏ। ହୁଏ ନା ନାଇଁ? ତ ପ୍ରାରମ୍ଭିକ ଅବସ୍ଥାରେ ପିଲାମାନେ ଭ୍ରୂଣର ସମସ୍ତ କୋଷ ବିଭାଜନ କ୍ଷମ ରହିଥାଏ। ଆମର ଯେତେବେଳେ ଏଇ ଷ୍ଟାର୍ଟିଂ ପଏଣ୍ଟରେ ଯେତେବେଳେ ସେ ଆରମ୍ଭ ହଉଥାଏ ନା, ସେ ଭ୍ରୂଣର ସମସ୍ତ କୋଷ କଣ ହୋଇଥାଏ ପିଲାମାନେ? ବିଭାଜନ କ୍ଷମତା। ସମସ୍ତେ ବିଭାଜନ କ୍ଷମ ମାନେ ବୁଝିପାରୁଛ ନା ନାଇଁ? ଆମ ଶରୀରର କୋଷ କେମିତି ଗଠିତ ହୁଏ? ଗୋଟିଏ କୋଷ ବିଭାଜନ ହେଇକି ଦୁଇଟା ହେବ, ଦୁଇଟାରୁ ଚାରିଟା, ଚାରିଟାରୁ ଆଠଟା, ଏମିତି ହେଇକି ତମର ବଢି ବଢି ଚାଲେ ନା ନାଇଁ? ତ ଏଇ ଯୋଉ ପ୍ରାରମ୍ଭିକ ଅବସ୍ଥାରେ ବି ଏହାର ସମସ୍ତ ଭ୍ରୂଣର ସମସ୍ତ କୋଷ ପିଲାମାନେ ବିଭାଜନ କ୍ଷମ ରହିଥାଏ, ମାନେ ସମସ୍ତେ ବିଭାଜିତ ହେଇପାରିଥାନ୍ତି। ବୁଝିହେଲା? ପରେ ପରେ ଭ୍ରୂଣ କୋଷର କେତେକ ଅପତ୍ୟ କୋଷରେ ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦ ବୃଦ୍ଧି ସମ୍ଭବ ହୋଇଥାଏ। ଏବଂ ଏହାର ପରେ ପରେ ପିଲାମାନେ ଦେଖ, ଷ୍ଟାର୍ଟିଂରେ ଯେତେବେଳେ ସେ ଭ୍ରୂଣ ଥିଲା, ଉଦ୍ଭିଦର ଭ୍ରୂଣ ଯେତେବେଳେ ଥିବ, ତାର ସମସ୍ତ କୋଷ କଣ ହଉଥାଏ ନା ବିଭାଜନ କ୍ଷମ ହୋଇଥାଏ। କିନ୍ତୁ ପରେ ପରେ ଯେତେବେଳେ ପିଲାମାନେ ଭ୍ରୂଣ କୋଷରେ ଆମର କେତେକ ଅପତ୍ୟ କୋଷ ହିଁ ଏ ବିଭାଜନ କ୍ଷମତା ବଳବତ୍ତର ରହିଥାଏ, ମାନେ ଏ ବିଭାଜନ କ୍ଷମ ସବୁବେଳେ ଚାଲିଥାଏ ସେମାନଙ୍କର, ଯାହା ଫଳରେ ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ବୁଝିହେଲା? ତେଣୁକରି ପିଲାମାନେ ଏ ଭ୍ରୂଣ ଟିସୁ ଓ ତାହାର ବିଭାଜନ କ୍ଷମ ଅପତ୍ୟ କୋଷମାନେ ମୁଖ୍ୟତଃ ମେରିଷ୍ଟମାଟିକ ଟିସୁର ଅନ୍ତର୍ଭୁକ୍ତ। ଦେଖ, ଭଲ ଭାବରେ ବୁଝ ଏଇ ପଏଣ୍ଟଟାକୁ, ଯୋଉ ପିଲା ବୁଝିପାରିବ ତାର ବହୁତ ବେଶୀ କ୍ଲିୟର ହେଇଯିବ। ହେଲା ଯେ ଆମର ଭ୍ରୂଣ ଯେତେବେଳେ ଉଦ୍ଭିଦର ଭ୍ରୂଣ ଥିଲା ନା, ତାର ସବୁ କୋଷ ବିଭାଜନ କ୍ଷମ ହଉଥିଲେ। ଯେମିତି ଫର ଏକ୍ଜାମ୍ପଲ ଯଦି ଏଠାରେ ମୁଁ ମନେକର ନେଲି, ଏଇଟା ଗୋଟେ ଉଦ୍ଭିଦର ଭ୍ରୂଣ ହେଲା, ଉଦ୍ଭିଦର ଭ୍ରୂଣ ଏକ୍ଜାମ୍ପଲ ନେଲି। ଏଠାରେ ତମର ଚାରିଟି କୋଷ ଥିଲେ, ମନେକର ଚାରିଟି କୋଷ ଥିଲେ ହେଲା। ଏଠାରେ ମୁଁ ଦେଲି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଚାରିଟି କୋଷର ଦେଲି। ଏଠାରୁ ପିଲାମାନେ କିଛି ଅପତ୍ୟ କୋଷ ଥିଲେ ଯୋଉମାନେ କି ସଦା ସର୍ବଦା ଏମାନଙ୍କର ବିଭାଜନ କ୍ଷମତା ଲାଗି ରହିଥିଲା। ମନେକର 2 ଓ 4 ନମ୍ବର ଯୋଉଟା ରହିଥିଲେ, ଏମାନେ ଅପତ୍ୟ କୋଷ ହେଲେ ଏବଂ ଏମାନଙ୍କର ବିଭାଜନ କ୍ଷମତା ପିଲାମାନେ ଆଗକୁ ବି ଲାଗି ରହିଛି, ଏମାନେ ଆଗକୁ ବି ବିଭାଜିତ ହେଇପାରିବେ। ବୁଝିହେଲା? କିନ୍ତୁ 1 ଆଉ 3 ବିଭାଜିତ ହେଇପାରୁନାହାନ୍ତି। ତ ଏଇ ଯୋଉ ଅପତ୍ୟ କୋଷ ରହିଲେ 2 ଆଉ 4 ହେଲା, ଏମାନେ କଣ ହେଲେ? ଆଗକୁ ବିଭାଜନ ହେଲେ। ବିଭାଜନ ହେବା ଦ୍ୱାରା ସେମାନେ ବଢି ବଢି ଚାଲିଲେ, ଯାହା ଫଳରେ ଉଦ୍ଭିଦର ବୃଦ୍ଧିରେ ସହାୟତା ହେଲା ବା ଯାହା ଫଳରେ ଉଦ୍ଭିଦ ବୃଦ୍ଧି ହେଇପାରିଲା। ବୁଝିହେଲା? ତ ଏଠାରେ ରହିଲା କଥା, ଏଇ ଯୋଉ ଭ୍ରୂଣ ଟିସୁ ଥିଲା ପିଲାମାନେ, ଭ୍ରୂଣ ଟିସୁ ଯୋଉଟା ଥିଲା ଏବଂ ଯୋଉ ଏଇ ଅପତ୍ୟ ଟିସୁ ମାନେ ରହିଲେ, ଏମାନଙ୍କୁ ଆମର କଣ କୁହାଯାଏ? ତମର ମେରିଷ୍ଟମାଟିକ ଟିସୁ। ବୁଝିହେଲା? ବା ଯୋଉ ବିଭାଜନ କ୍ଷମ, ଦେଖ ଏଟା ପଏଣ୍ଟ ମନେ ରଖ, ଭ୍ରୂଣ ଟିସୁ ଓ ତାହାର ବିଭାଜନ କ୍ଷମ ଅପତ୍ୟ କୋଷ ମାନଙ୍କୁ ମୁଖ୍ୟତଃ ମେରିଷ୍ଟମାଟିକ ଟିସୁର ଅନ୍ତର୍ଭୁକ୍ତ। ବୁଝିହେଲା? ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ଏଇ ଯୋଉ ରହିଲେ ପିଲାମାନେ, ଅପତ୍ୟ କୋଷ ଯୋଉଟା ବିଭାଜନ କ୍ଷମ ରହିଲେ, ଏମାନେ ପୁରାପୁରି ଯେତେବେଳେ ପର୍ଯ୍ୟନ୍ତ ଉଦ୍ଭିଦ ମୃତ୍ୟୁ ନ ହେଇଛି ଉଦ୍ଭିଦର, ସେବେଳ ପର୍ଯ୍ୟନ୍ତ ଏମାନେ ବିଭାଜନ କ୍ଷମ ହେଇପାରିବେ। ବୁଝିହେଲା? ଏହି ଟିସୁରୁ ପିଲାମାନେ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ତ ଏଇ ମେରିଷ୍ଟମାଟିକ ଟିସୁରୁ ପିଲାମାନେ କଣ ହଉଛି? ତମର ଉଦ୍ଭିଦର ଯୋଉଟା ସମସ୍ତ ପତ୍ର ହେଇଗଲା, ଚେର ହେଇଗଲା, ଡାଳ ହେଇଗଲା, ଫୁଲ ହେଇଗଲା, ଏସବୁ ସୃଷ୍ଟି ହଉଛି। ବୁଝିହେଲା? ବୁଝିହେଲା? ଏବଂ ମେରିଷ୍ଟାମେଟିକ ଟିସୁ ଥିବା ସ୍ଥାନକୁ ପିଲାମାନେ କଣ କୁହାଯାଏ ରେ? ମେରିଷ୍ଟମ କୁହାଯାଏ। କଣ କୁହାଯାଏ? ଯୋଉଠାରେ ତମର ମେରିଷ୍ଟମାଟିକ ଟିସୁ ଥାଏ ସେ ଜାଗାକୁ କଣ କୁହାଯାଏ? ସେ ସ୍ଥାନକୁ ମେରିଷ୍ଟମ ବୋଲି କୁହାଯାଏ। ବୁଝିହେଲା? ଦେଖ, ଏଠାରେ ରହିଲା ମେରିଷ୍ଟାମେଟିକ ଟିସୁର ଗୁଣ। ତମକୁ ଆସିବ ତମର ଯେକୌଣସି ତମର କଣ କହୁଛ ମଲ୍ଟିପୁଲ ଆସେସମେଣ୍ଟରେ ଏଇ ପ୍ରଶ୍ନ ଗୁଡିକ ଆସିବ। ମେରିଷ୍ଟମାଟିକ ଟିସୁର ଗୁଣ ଲେଖ। ହେଲା, ଏଟା ଦେଖ କଣ ହେଲା, ଏହି ପ୍ରକାର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଏଇ ଯୋଉ ମେରିଷ୍ଟମାଟିକ ଟିସୁ ରହିଲା ପିଲାମାନେ, ଏମାନେ ଛୋଟ ଛୋଟ ଯୋଉ ଜୀବନ୍ତ କୋଷ ରହିଲେ ସେମାନଙ୍କର ସମାହାର ବା ସେମାନଙ୍କର ସମୂହକୁ ନେଇ ଗଠିତ। ପ୍ରଥମ ପଏଣ୍ଟ ମନେ ରହିଲା। ଏହି କୋଷ ଗୁଡିକ ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ଏହି କୋଷ ଗୁଡିକର ବିଭାଜନ କ୍ଷମତା କଣ? ଜୀବନ ସାରା ରହିଥାଏ। ଏଇଟା ବି ଆମେ ଜାଣିଲେ। ତାପରେ ଦେଖ, କୋଷ ଗୁଡିକ ଆୟତକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ, ତେଣୁ ଏହି କୋଷ ଗୁଡିକ ପରସ୍ପର ସହ ସଂଯୁକ୍ତ। ଏହି କୋଷ ଗୁଡିକର ଆକାର କଣ କେମିତି ହେଇଥାଏ? ଦେଖ, ତମେ ଆଗରୁ ଦେଖିଥିଲ ଏହାର କୋଷ କଣ ହେଇଥିବ ପିଲାମାନେ? ଆୟତକାର ହେଇଥିବ, ଇଟା ସଦୃଶ ହେଲା, ଯାହା ଫଳରେ ଏମାନେ ପରସ୍ପର ସହିତ ଆରାମରେ ସଂଯୁକ୍ତ ହେଇକି ରହିପାରିଥାନ୍ତି। ବୁଝିହେଲା? ତା ସହିତ ଏହା ଭିତରେ କୌଣସି ଅନ୍ତଃକୋଷୀୟ ସ୍ଥାନ ନଥାଏ ପିଲାମାନେ, ହେଲା, ଅନ୍ତଃକୋଷୀୟ ସ୍ଥାନ ନଥାଏ, ଯାହା ଫଳରେ ଏଇ କୋଷ ଗୁଡିକ ପରସ୍ପର ସହିତ ତମର କଣ ସଂଯୁକ୍ତ ଲାଗିକି ରହିଥାନ୍ତି। ବୁଝିହେଲା? ଆଉ ଏହାର କୋଷ ଭିତ୍ତି ଦେଖ, ଆମେ ଜାଣିଛୁ ଉଦ୍ଭିଦ କୋଷର କୋଷ ଭିତ୍ତି ଥାଏ। ଏହାର କୋଷ ଭିତ୍ତି ଯୋଉଟା ଥାଏ ନା, ସେଟା ବହୁତ ପତଳା ଥାଏ। ଏହାର କୋଷ ଭିତ୍ତି କଣ ଥାଏ? ବହୁତ ପତଳା ଥାଏ। ବୁଝିହେଲା? ତାପରେ କୋଷ ଗୁଡିକର କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ। ଏଇ ଯୋଉ କୋଷ ରହିଲା, ଏଇ କୋଷ ଜୀବକ ଏଠାରେ ଏହା ଭିତରେ କଣ, ଏଇଟା ମନେକର ଯଦି ଗୋଟେ କୋଷ ହେଲା, ଏଠାରେ କୋଷ ଜୀବକ ପୁରା ଭରି ହେଇକି ରହିଥାଏ। ବୁଝିହେଲା? ଯାହା ଫଳରେ ପିଲାମାନେ ଏହାର ଆମର କଣ ନ୍ୟଷ୍ଟିଟା ସୁସ୍ପଷ୍ଟ, ନ୍ୟଷ୍ଟିଟା ଭଲ ଭାବରେ ଦେଖାଯାଏ। ବୁଝିପାରିଲ? ଏହି କୋଷର ରସଧାନୀ ଛୋଟ ଅନ୍ତର୍ଜୀବକୀୟ ଜାଳିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ଏଠାରେ ଯୋଉଟା ରହିଲା ପିଲାମାନେ, ଏଇଟା ଦେଖ, ଅନ୍ତର୍ଜୀବକୀୟ ଜାଲିକା କହିଲେ ଆକ୍ଚୁଆଲି ଏଣ୍ଡୋପ୍ଲାଜମିକ ରେଟିକୁଲମ ହେଲା।
ରେଟିକୁଲମ ହେଲା। ଏଇଟା ତମର ନାଁ ଜାଣିଥିବ, କିନ୍ତୁ ଏଠାରେ ଯୋଉ ନାଁଟା ଓଡିଆରେ ଦେଲା ଅନ୍ତର୍ଜୀବକୀୟ ଜାଲିକା, ମାନେ ବୁଝିବାକୁ ତମକୁ ବି କଣ ବୋଲିକି ମୁଁ ବି ଟିକେ କନଫ୍ୟୁଜ ହେଇଗଲି କିଛି ସମୟ ପାଇଁ। ତ ଏଠାରେ ମନେକର ରହିଲା ତମର, ଏଇଟା ରହିଲା ତମର କୋଷ ହେଲା। କାହାର ଗୋଟେ ମାଇକ୍ ବହୁତ ସାଉଣ୍ଡ ହଉଛି। ତ ଏଠାରେ ଭ୍ୟାକ୍ୟୁଲ, ଭ୍ୟାକ୍ୟୁଲ ମାନେ ଜାଣିଛ ଯୋଉ ବାୟୁ ଭର୍ତ୍ତି ହେଇକି ରହିଥାଏ କୋଷ ଭିତରେ, ଏଇ ଭ୍ୟାକ୍ୟୁଲ ଗୁଡିକ କଣ ପିଲାମାନେ ବହୁତ ଛୋଟ ଛୋଟ ଥାନ୍ତି ଏଠାରେ, ବୁଝିହେଲା? ଏଠାରେ ଭ୍ୟାକ୍ୟୁଲ ଗୁଡିକ କଣ ଯୋଉ ରସଧାନୀଟି ବହୁତ ଛୋଟ ଥାଏ। ଏବଂ ଏଠାରେ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ଅନ୍ତର୍ଜୀବକୀୟ ଜାଲିକା ରହିଲା ଆଉ ମାଇଟୋକଣ୍ଡ୍ରିଆ ଲବକ, ଏମାନେ ସବୁ କଣ ପିଲାମାନେ ପ୍ରାରମ୍ଭିକ ଅବସ୍ଥାରେ, ମାନେ ସେମାନେ ପ୍ରାଇମେରୀ ଷ୍ଟେଜରେ ହିଁ ସବୁବେଳେ ଥାନ୍ତି, ବୁଝିହେଲା? ଏବଂ ଏହି କୋଷ ଗୁଡିକର ବିପାଚନ ପ୍ରକ୍ରିୟା ଖୁବ ଶୀଘ୍ର। ଏମାନେ କୋଷ ଗୁଡିକ, ଏଇ କୋଷ ଗୁଡିକ ଯୋଉ ମେରିଷ୍ଟମାଟିକ ଟିସୁ ହେଲା, ମେରିଷ୍ଟମାଟିକ ଟିସୁରେ ଥିବା ଯୋଉ କୋଷ ଗୁଡିକ, ଏମାନଙ୍କର ବିପାଚନ ପ୍ରକ୍ରିୟା ଖୁବ ତୀବ୍ର, ମାନେ ବହୁତ ଶୀଘ୍ର ସେମାନେ ବିପାଚନ କରିନିଅନ୍ତି, ବୁଝିହେଲା? ବୁଝିପାରିଲ ନାହିଁ? ବୁଝିପାରିଲ ନା ନାହିଁ? ଦେଖ ସ୍ଥାନ ଆକାର, ଏଠାରେ ମେରିଷ୍ଟମାଟିକ ଟିସୁର ପ୍ରକାର ଭେଦ ହେଲା। ଦେଖ ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷ ମେରିଷ୍ଟମାଟିକ ଟିସୁର ବିଭିନ୍ନ ପ୍ରକାରରେ ହୋଇଥାଏ। ଆମର ଯୋଉ ତାର ସ୍ଥାନ, ଆକାର ବା ତାର ବୃଦ୍ଧି, ଏସବୁ ମେରିଷ୍ଟମାଟିକ ଟିସୁର ବିଭିନ୍ନ ପ୍ରକାର ହୋଇଥାଏ। ତ ବିକାଶ ଅନୁଯାୟୀ ଏହାକୁ ପୁଣି ଥରେ ମେରିଷ୍ଟମାଟିକ ଟିସୁ, ଦେଖ ଆମର ରହିଲା ଉଦ୍ଭିଦ ଟିସୁକୁ ଦୁଇ ପ୍ରକାର ଭାଗ କରାଗଲା, ମେରିଷ୍ଟମାଟିକ ଟିସୁ ଏବଂ ସ୍ଥାୟୀ ଟିସୁ, ବୁଝିହେଲା? ସେମିତି ତମର ଯୋଉ ମେରିଷ୍ଟମାଟିକ ଟିସୁ ରହିଲା, ଏହାର ଯୋଉ କୋଉ ଗୋଟା ସ୍ଥାନ, ଆକାର ଏବଂ ବୃଦ୍ଧି ଏସବୁ ଉପରେ ଏସବୁକୁ ନେଇକି ଆମର ଏହାକୁ ବିଭିନ୍ନ ପ୍ରକାର ଭାଗ କରାଯାଇପାରେ ହେଲା। ଯୋଉ ଯେମିତିକି ଦୁଇ ପ୍ରକାର ରହିଲା, ପ୍ରାଥମିକ ମେରିଷ୍ଟେମ ଏବଂ ଆଉ ଗୋଟେ ହେଲା ଉତ୍ତର ମେରିଷ୍ଟେମ। ପ୍ରାଥମିକ ମେରିଷ୍ଟେମ ଯୋଉଟା ରହିଲା ତାକୁ କୁହାଗଲା ପ୍ରାଇମେରୀ ମେରିଷ୍ଟେମ ଏବଂ ଉତ୍ତର ମେରିଷ୍ଟେମ ଯୋଉଟା ରହିଲା ତାକୁ କୁହାଗଲା ସେକେଣ୍ଡାରୀ ମେରିଷ୍ଟେମ, ବୁଝିହେଲା? ଆଚ୍ଛା, ପ୍ରାଥମିକ ମେରିଷ୍ଟେମ କଣ ପିଲାମାନେ? ଦେଖ ସାଧାରଣତଃ ଏହି ଟିସୁ ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଏଇ ଯୋଉ ପ୍ରାଥମିକ ମେରିଷ୍ଟେମ ରହିଲା, ଏଇଟା କଣ ପିଲାମାନେ? ଏଇଠି କାହାର ଗୋଟେ ମାଇକ୍ ବହୁତ ଇରିଟେଟିଂ ସାଉଣ୍ଡ ହଉଛି, ସତ କହିବାକୁ ଗଲେ କିଏ। ଦେଖ ମେରିଷ୍ଟେମ, ପ୍ରାଥମିକ ମେରିଷ୍ଟେମ ସାଧାରଣତଃ ଏହି ଟିସୁ ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଆମର ଯୋଉ ଉଦ୍ଭିଦର କାଣ୍ଡ ରହିଲା ବା ଚେର ରହିଲା, ଏହାର ଅଗ୍ରଭାଗ, ଅଗ୍ରଭାଗରେ ମାନେ ଯୋଉ ଅଗ୍ରଭାଗ ଆମେ ବୁଝିପାରୁଛ, ଯୋଉ ଉପରେ ଯୋଉଟା ଥିବ ହେଲା। ଯେମିତି ଏଠାରେ ମନେକର ଏଇଟା ଗୋଟେ କାଣ୍ଡ ହେଲା, ଏଇଟା କାଣ୍ଡ ହେଲା ମାନେ ଏଇଟା ଯୋଉଟା ଉପରେ, ଏଇଟା ଗଛକୁ ଲାଗିକି ରହିଥିଲା ଏଇଟା ନେଇ, ଏ ଯୋଉ ବାହାରେ ପାଟରେ ରହିଲା ଅଗ୍ର, ଏଠାରେ ଆମର କଣ ମେରିଷ୍ଟମାଟିକ ଟିସୁ ଥିବ, ମେରିଷ୍ଟେମ ଟିସୁ, ପ୍ରାଥମିକ ମେରିଷ୍ଟେମ, ଏବଂ ଯୋଉ ଗଛର ଚେରରେ ବି, ଚେରର ଅଗ୍ରଭାଗରେ ବି ଏଇ ପ୍ରାଥମିକ ମେରିଷ୍ଟେମଟା ଥାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି ହୁଏ। ଯେତେବେଳେ ଏଇ ଅଗ୍ରରେ ରହିଛି, ଏହା ବିଭାଜନ ହେବ, ବିଭାଜନ ହେଲେ କଣ ହେବ? ସେଠାରୁ ଚେରର ବି ବୃଦ୍ଧି ହଉଛି ଏବଂ ଯୋଉ ଆମର ଶାଖା ରହିଲା ତାର ବି ଆମର କଣ ହଉଛି ପିଲାମାନେ? ବୃଦ୍ଧି ହଉଛି, ବୁଝିପାରିଲ? ତାପରେ ରହିଲା ଉତ୍ତର ମେରିଷ୍ଟେମ। ଏହି ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ। ଏଇ ଯୋଉ ଟିସୁଟା ପିଲାମାନେ ଉତ୍ତର, ଏଇ ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ, ବୁଝିହେଲା? ତ ଏଠା ପିଲାମାନେ ଏତିକି ରଖିବା ହେଲା, ମତେ ବି ଟିକେ ଏତିକି ରଖିବା, ଏତିକି ରଖିବା। ଏ ଉତ୍ତର ମେରିଷ୍ଟେମଟା ମୁଁ କାଲି।